ଗୌରବଶାଳୀ ଭାରତ ଭୂଖଣ୍ଡ ଅତୀତରେ ଅନେକ ବିଦେଶୀ ଆକ୍ରମଣକାରୀଙ୍କ ଆକ୍ରମଣର ଶିକାର ହୋଇଛି। ବର୍ବର ଆକ୍ରମଣକାରୀମାନେ କେବଳ ଭାରତର ଭୂମି ନୁହେଁ, ବରଂ ଭାରତର ବୈଭବଶାଳୀ ସଂସ୍କୃତି ଓ ମହାନ ସନାତନ ପରମ୍ପରା ଉପରେ ଅନେକ ଥର ଆକ୍ରମଣ କରିଥିଲେ। ଭାରତୀୟଙ୍କ ଆସ୍ଥାକୁ ଆଘାତ କରିବା ଉଦ୍ଦେଶ୍ୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ଖ୍ରୀଷ୍ଟପୂର୍ବ 1556ରେ ବାବର ନାମକ ଜଣେ ଲୁଟେରା ଭାରତର ଅସୁମାରୀ ଧନ ସମ୍ପଦ ଲୁଟିବା ଉଦ୍ଦେଶ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା। ଏହାପରେ ସନାତନ ଧର୍ମକୁ ନଷ୍ଟ କରିବାକୁ ଅଖଣ୍ଡ ଭାରତ ବର୍ଷରେ ନିର୍ମାଣ କରିଥିଲା ମାଳ ମାଳ ମସଜିଦ୍। ଆଉ ସେଥିପାଇଁ ହିନ୍ଦୁମାନଙ୍କ ଆସ୍ଥାର କେନ୍ଦ୍ର ମନ୍ଦିରକୁ ତାର ସେ ଲକ୍ଷ୍ୟ କରିଥିଲା ଏବଂ ଏହି କ୍ରମରେ ସେ ହିନ୍ଦୁମାନଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଥିବା ଭବ୍ୟ ମନ୍ଦିରକୁ ଧ୍ୱଂସ କରି ସେଠାରେ ମସଜିଦ୍ ତିଆରି କରିଥିଲା। ଭକ୍ତଙ୍କୁ ଭଗବାନଙ୍କ ଠାରୁ ଅଲଗା କରିବା ଭଳି ମହାପାପ କରିଥିଲା ବାବର। ବାବରର ଏହି କୁକୃତ୍ୟ ପରେ ବର୍ଷ ବର୍ଷ ଧରି ସଂଘର୍ଷ ଚାଲିଲା ଆଉ ବିଂଶ ଶତାବ୍ଦୀରେ ବାଜିଲା ସଂଘର୍ଷର ଅନ୍ତିମ ରଣଭେରୀ।